ଆସିଛୁ ଏବେ ଧଉଳି ବୁଲିବା ପାଇଁ। ତ ଆପଣ ଫାର୍ଷ୍ଟ ପାର୍ଟରେ ତ ଦେଖିଥିଲେ ଭୁବନେଶ୍ୱର ଖଣ୍ଡଗିରି ଉଦୟଗିରି ଯାଇଥିଲେ, ତ ୟା ପରେ ଆମେ ଧଉଳି ଆସିଛୁ। ହଁ, କେହି କମେଣ୍ଟ କରିବେନି କି ମୋ ଭଏସ୍ ଶୁଭା ଯାଉନି, ପୁରା ଥକି ଯାଇଛି। ତ ଚାଲନ୍ତୁ ଏବେ ଯିବା।
ହେ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? I Hope କି ଆପଣ ସମସ୍ତେ ବହୁତ ହି ଭଲ ଥିବେ। ଆଜି ଫ୍ୟାମିଲି ସହିତ ଆମେ ଆଜି ଧଉଳିଗିରି ଆସିଛୁ। ଯଦି ଆପଣମାନେ ଭୁବନେଶ୍ୱରରୁ ଆସୁଛନ୍ତି, ତାହେଲେ ଆପଣଙ୍କୁ 15 କିଲୋମିଟର ପଡ଼ିବ। 15 କିଲୋମିଟର ପରେ ଆପଣ ଧଉଳିଗିରିରେ ପହଞ୍ଚିଯିବେ। ତ ଧଉଳିଗିରିରେ କ'ଣ ନା 272 ବିସିରେ ରାଜବଂଶର କିମ୍ବଦନ୍ତୀ ରାଜା ଅଶୋକ, ତାଙ୍କ ବିଷୟରେ ତ ଆପଣ ନିହାତି ଭାବରେ ଇତିହାସ ବହିରୁ କେବେ ନା କେବେ ଶୁଣିଥିବେ। ସେ ବହୁତ ହି ଆଉ ବହୁତ ହି ବଡ଼ ରଜା ଥିଲେ। ତ ସିଏ କଳିଙ୍ଗ ଯୁଦ୍ଧ ସମୟରେ, କଳିଙ୍ଗ ଯୁଦ୍ଧ ଯେଉଁ ସମୟରେ ଚାଲିଥିଲା, ଆମର କଳିଙ୍ଗର ଯୁଦ୍ଧ ଚାଲିଥିଲା, ଆପଣ ଜାଣିଛନ୍ତି, କଳିଙ୍ଗ ଓଡ଼ିଶାରେ ହିଁ ଚାଲିଥିଲା। ଓଡ଼ିଶାକୁ ପ୍ରଥମରେ କଳିଙ୍ଗ ନାମରେ ନାମିତ କରାଯାଇଥିଲା। ସେଇ ସମୟରେ ଏଇ ଯେଉଁ ଯୁଦ୍ଧ ଚାଲିଥିଲା, ସେଇ ଯୁଦ୍ଧ ସମୟରେ ହିଁ ସେଇଠାରେ ଠିଆ ହେଇକି ହିଁ ଅଶୋକା କ'ଣ କରିଥିଲେ? ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଦୟା ନଦୀ। ୟା ପରେ ପରେ ମୁଁ ଏକ୍ସପ୍ଲେନ୍ କରିବି ଆପଣଙ୍କୁ। ତ ଯୁଦ୍ଧ ସମୟରେ ହିଁ କ'ଣ ହେଇଛି ନା, ସିଏ ସେଇ ଯୁଦ୍ଧରେ ଠିଆ ହେଇକି ତଳକୁ ଦେଖିଥିଲେ, ଯେଉଁ ସମୟରେ କି ତାଙ୍କୁ ଧଉଳିଗିରି ଦେଖା ଦେଇଥିଲା। ତ ସେଠାରୁ ତାଙ୍କ ମନ ଟିକେ ବଦଳି ଯାଇଥିଲା କି କେମିତି ହେଲେ ମୁଁ ଜିତିବି ବୋଲି। ଆଉ ଜିତିବା ପରେ ତାଙ୍କୁ ଏସବୁ ମୋହମାୟା ସଂସାର କିଛି ବି ସବୁ ତ୍ୟାଗ କରିଦେଇଥିଲେ ସିଏ। ତାଙ୍କୁ ଧନ ସମ୍ପତ୍ତି ଆଉ କିଛି ଲୋଭ ନଥିଲା। ସିଏ ବୌଦ୍ଧ ଧର୍ମକୁ ଶିକ୍ଷା ଲାଭ କରିଥିଲେ। ବୌଦ୍ଧ ଧର୍ମ ଶିକ୍ଷା ଲାଭ କରିବା ପରେ ଆମେ ଯେମିତି ଆମ ଧର୍ମକୁ ପ୍ରଚାର କରୁଛନ୍ତି, ସିଏ ସେମିତି ତାଙ୍କ ଧର୍ମ ବୌଦ୍ଧ ଧର୍ମକୁ ପ୍ରଚାର କରିଥିଲେ। ଆଉ ବୌଦ୍ଧ ଧର୍ମ ବିଷୟରେ ଗୌତମ ବୁଦ୍ଧଙ୍କଠୁ ଜାଣିବା ପରେ ପରେ ସିଏ ଗୌତମ ବୁଦ୍ଧଙ୍କର ବୌଦ୍ଧ ଧର୍ମକୁ ପୁରା ଆପଣେଇ ଦେଇଥିଲେ। ଆଉ ଏ ସବୁକୁ ତ୍ୟାଗ କରିକି, ରାଜବଂଶ ତ୍ୟାଗ କରିକି, ଏତେ ସୁନ୍ଦର କିମ୍ବଦନ୍ତୀ ଆପଣମାନେ ଜାଣିଛନ୍ତି। ତ ଧଉଳିଗିରି ଯେବେ ବି ଆପଣ ଆସୁଛନ୍ତି, ତ ଏଠାରେ ସେଇ ସବୁ କାରୁକାର୍ଯ୍ୟ ରହିଛି, କିପରି ଏଇ ଧର୍ମ କ'ଣ ସବୁ ତା ବିଷୟରେ ରହିଛି। ତ ଏବେ ତ ବହୁତ ହି ଖରା ହଉଛି, ଲୋକମାନେ ଧାଇଁ ଧାଇଁକି ଯାଉଛନ୍ତି, ଦେଖିପାରୁଥିବେ। ତ ଆପଣମାନେ ଦେଖୁଛନ୍ତି, ତାର ପୁରା ଧଉଳିର ପୁରା ଏପଟ ସାଇଡରେ ସବୁ କାରୁକାର୍ଯ୍ୟ କରାହେଇଛି, ବୌଦ୍ଧ ଧର୍ମ ସମୟରେ କେମିତି ତାଙ୍କର ପ୍ରଚାର କରାହଉଥିଲା। ଆଉ ଏବେ ଦେଖୁଛନ୍ତି ଆପଣ ଗୌତମ ବୁଦ୍ଧଙ୍କୁ, ସେ ତାଙ୍କର ବହୁତ ସାରା ପୋଜର ଫଟୋସ୍ ବଗେରା ସେଇ ସବୁ ପଥରରେ କାରୁକାର୍ଯ୍ୟ କରାହେଇକି ରଖାହେଇଛି। ଆଉ ଏଇଠି ଦେଖୁଛନ୍ତି ସବୁ ବୌଦ୍ଧ ଧର୍ମର କେମିତି ପ୍ରଚାର କରାହଉଥିଲା, କେମିତି ଗ୍ରହଣ କରୁଥିଲେ, ତାଙ୍କର ଶୀର୍ଷ ବହୁତ ସାରା ଜିନିଷ ଆଉ କେମିତି କ'ଣ ସବୁ ପଥରରେ ଆଙ୍କା ହେଇଛି। ତ ଏଠାକୁ ଆମେ ଆସିଥିଲୁ ଆଜି ବୁଲିବା ପାଇଁ। ତ ଗୌତମ ବୁଦ୍ଧଙ୍କର ବୌଦ୍ଧ ଧର୍ମ ତ ଲୋପ ପାଇସାରିଲା, କିନ୍ତୁ ଆଜି ବି ଇତିହାସକୁ ବଜାୟ ରଖିଛି ଏଇ ଧଉଳିଗିରି। ଧଉଳିଗିରିକୁ ଆସିବା ମାତ୍ରକେ ହିଁ ଆମର ଇତିହାସର ସେଇ ପୁରୁଣା ପେପର ଆମକୁ ମନେ ପଡ଼ିଯାଉଛି, ସେଇ ଇତିହାସର ପୁରୁଣା ପୃଷ୍ଠା, ପିଲାବେଳର ସେଇ କାହାଣୀ ଆମକୁ ମନେ ପଡ଼ିଯାଉଛି। ଏଇଠି ଅଛି ସେଇ ଦୟା ନଦୀ, ଯୋଉଠିକି କଳିଙ୍ଗ ଯୁଦ୍ଧର ରକ୍ତର ନଦୀ, ପୁରା ରକ୍ତ ବହିଥିଲା କଳିଙ୍ଗ ଯୁଦ୍ଧ ସମୟରେ। ବହୁତ ସୈନ୍ୟ ଗଣଙ୍କ ଜୀବନ ଯାଇଥିଲା ଏଇ ଜାଗାରେ।
ଧଉଳିରେ ଚାରି ସାଇଡ୍ ଚାରୋଟି ପ୍ରକାରର ଭିନ୍ନ ଭିନ୍ନ ପୋଜରେ ଗୌତମ ବୁଦ୍ଧଙ୍କର ଫଟୋ ହିଁ ଅଛି, ମୂର୍ତ୍ତି ଅଛି, ଖୁଣ୍ଟା ହେଇକି ପଥରରେ ମୂର୍ତ୍ତି ଅଛି ବାସ୍ ଧଉଳିରେ। ଆଉ ବାକି ଧଉଳି କହିବାକୁ ଗଲେ ଯେମିତି ଗୌତମ ବୁଦ୍ଧଙ୍କର ଫଟୋ ଅଛି, ତାଙ୍କ ଧର୍ମ ସେ ସମୟରେ କେମିତି କ'ଣ ସବୁ ହଉଥିଲା, ତ ତାର ସବୁ ବିଭିନ୍ନ ପ୍ରକାରର ସବୁ ଚିତ୍ର ବଗେରା ସବୁ ଅଙ୍କା ହେଇଛି, ଆପଣମାନେ ମୋ ବ୍ୟାକ୍ ସାଇଡ଼୍ରେ ଦେଖୁଛନ୍ତି। ତ ଗୌତମ ବୁଦ୍ଧଙ୍କ ଟାଇମ୍ରେ କହିବାକୁ ଗଲେ ଆକ୍ଚୁଆଲିରେ ବୌଦ୍ଧ ଧର୍ମ ସେ ପ୍ରତିଷ୍ଠାତା କରିଥିଲେ। ତାପରେ ପରେ ଗୌତମ ବୁଦ୍ଧଙ୍କ ପରେ ଯେତେବେଳେ ବୌଦ୍ଧ ଧର୍ମ ନିପାତ ହେବାକୁ ଆସିଲା, ତ ତାପରେ ପରେ ଜୈନ ଧର୍ମ ଆରମ୍ଭ ହୋଇଥିଲା। ତ ଜୈନ ଧର୍ମ ପରେ ପରେ କ'ଣ ହେଇଥିଲା, ସବୁ ହିଷ୍ଟ୍ରିରେ ବହୁତ ସାରା ଜିନିଷ ଅଛି, ମୁଁ କହି ମାନେ ବ୍ଲଗ୍ ତ ପୁରା ଏଇଠି ସରିଯିବ। ତ ଏବେ ତ ବହୁତ ଖରା ହେଲାଣି, ତ I think ଆପଣମାନେ ଦେଖି ଦେଖି ଆପଣ ଘରେ ତ ଦେଖୁଛନ୍ତି ଶାନ୍ତିରେ ବସିକି, ବଟ୍ ଆକ୍ଚୁଆଲିରେ ବ୍ଲଗ୍ସ ଯେଉଁମାନେ ବନାନ୍ତି, ବାହାରକୁ ଆସନ୍ତି, ଏକ୍ସପ୍ଲୋର କରନ୍ତି, ଖରାରେ ବନାନ୍ତି, ତ ସେମାନଙ୍କୁ ବି ବେସିକାଲି କହିବାକୁ ଗଲେ ବହୁତ ପେନଫୁଲ୍ ସବୁ ଜିନିଷ ବନେଇବାକୁ ପଡ଼େ। ତ ତା ଭିତରେ ଆପଣମାନେ ଦେଖୁଛନ୍ତି, ବଟ୍ ମୋ ବ୍ଲଗ୍ସକୁ ସେୟାର କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ତ ମୋତେ ବହୁତ ଦୁଃଖ ଲାଗୁଛି। ଯଦି ଆପଣମାନଙ୍କୁ କିଛି ଲାଗୁଛି ଏମିତି କି ମୋ ବ୍ଲଗ୍ସରେ କିଛି କମି ଅଛି, ତ ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ତାକି ମୁଁ ସେ ସବୁ ଆପଣମାନଙ୍କର ଇଚ୍ଛାକୁ ପୂରଣ କରିବି। ତ ଚାଲନ୍ତୁ, ଏବେ ପୁଣି ଆମେ ଭୁବନେଶ୍ୱରର ନେକ୍ସଟ ପ୍ଲେସ୍ ଆଉଥରେ ଭିଜିଟ୍ କରିବା ପାଇଁ ଯାଉଛୁ। ତ ଚାଲନ୍ତୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye, love you guys. ଯେଉଁମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ବ୍ଲଗ୍ସ ଦେଖୁଛନ୍ତି, ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye, love you guys. ସେମାନେ ଦେଖନ୍ତୁ, ଖରା ପାଇଁ ବୋଲି ଉପରୁ ମନ୍ଦିର ଦର୍ଶନ ନ କରିକି ଏଇଠି ରେଷ୍ଟ କରୁଛନ୍ତି। ସେ ଫଟୋ ଦେଇଦେଲା କି? ଗାଇସ୍, ଦେଖନ୍ତୁ, ଆମେ ଧଉଳିରେ ଫଟୋ ଉଠେଇଥିଲୁ, ତ ଫଟୋ ମିଳିଗଲା ଆମକୁ। ୟା, ଚାଲନ୍ତୁ, ଏବେ ଧଉଳିର କାମ ସରିଲା। ଦେନ୍ ଆରେ ବାପରେ, ଏରୋପ୍ଲେନ୍! ଏଠି କେତେ ସାରା ଫଟୋଗ୍ରାଫର ଅଛନ୍ତି ଫଟୋ ଉଠାଇବା ପାଇଁ। ଆଉ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଯଦି ଆପଣ ଧଉଳିର ଟିକଟ୍ସ ବଗେରା ଚାହୁଁଛନ୍ତି, ଲାଇଟ୍ ସାଉଣ୍ଡସ୍ ବଗେରା ଦେଖିବା ପାଇଁ, ତ first show and second show ଏହାର ସବୁ ଅଛି। ସୋ ଫାଇନାଲି ଆମେ ଏବେ ଘରକୁ ଯାଉଛୁ। Bye bye.